ଶଙ୍ଖକ୍ଷେତ୍ର ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲାର ଅଗ୍ରଣୀ ସେବା ଓ ସାଂସ୍କୃତିକ ଅନୁଷ୍ଠାନ ଶଙ୍ଖକ୍ଷେତ୍ର ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ଜିଲ୍ଲା ସଂସ୍କୃତି ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରଧାନ ଧୀରେନ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉଦ୍ଘାଟକ ଭାବେ ପୁରୀର ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମୁଖ୍ୟ ଅତିଥି ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବାୟତ ଗୋପାଳଚନ୍ଦ୍ର ଖୁଣ୍ଟିଆ, ଭଗବାନ ସୁଆର, ବିଶିଷ୍ଟ ଅତିଥି ମହିଳା ଉଦ୍ୟୋଗୀ ରୁଚିମିତ୍ରା ଜଗଦେବ ମହାପାତ୍ର, ଶିକ୍ଷାବିତ୍ ଲତା ଦାସ, ଦେବବ୍ରତ ବେଦମାତା, ସମାଜସେବୀ ବିଦ୍ୟୁଲତା ଆଚାର୍ଯ୍ୟ, ଶଶାଙ୍କ ପ୍ରହରାଜ ମଞ୍ଚାସୀନ ହୋଇ ସେବା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଥିଲେ। ସମ୍ପାଦିକା ଗୀତାଶ୍ରୀ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ନୃତ୍ୟ, ସଙ୍ଗୀତ, ଝୋଟି, ଶ୍ରୀକ୍ଷେତ୍ର ବୋହୂ, ଫ୍ୟାସନ ଶୋ ଇତ୍ୟାଦି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳିଙ୍ଗ ଟିଭି, ଫୋକସ୍, ପ୍ରୟାସ, ସଂଘର୍ଷ, ଭଏସ୍ ଅଫ୍ ଭିକ୍ଟିମ୍, ଶ୍ରୀକ୍ଷେତ୍ର ଚ୍ୟାନେଲ ଇତ୍ୟାଦି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଯୋଜକ ରାଜେଶ ପ୍ରଧାନ, କୋଷାଧ୍ୟକ୍ଷ ରେଣୁବାଳ ଜୟ ସିଂ, ଉପଦେଷ୍ଟା ରତନ ଦାସ, ଡାକ୍ତର ରଶ୍ମିରଞ୍ଜନ ମହାରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟତମ ଉପଦେଷ୍ଟା ଲଲାଟେନ୍ଦୁ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଉପସଭାନେତ୍ରୀ ମଧୁସ୍ମିତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ମିତାଞ୍ଜଳି ମହାନ୍ତି, ଲିଲି ପରିଡ଼ା, ଅଞ୍ଜଳି ସ୍ୱାଇଁ, ପ୍ରୀତି ତ୍ରିପାଠୀ, ବିଷ୍ଣୁପ୍ରିୟା ବରାଳ, ସୌଦାମିନୀ ଜୟସିଂ, ବିଜୟଭୂଷଣ ରଥ, ସୁନିତା ନାୟକ, ଲିପା ବରାଳ, ଅନୁସୟା ମହାପାତ୍ର, ରୋଜାଲିନ ଦାସ, ପ୍ରମିଳା ସାହୁ, ଶୁଭଶ୍ରୀ ପଟ୍ଟନାୟକ, ମନୋରମା କରନ, ପ୍ରିୟଙ୍କା ହାତୀ, ପ୍ରଦ୍ୟୁମ୍ନ ମହାନ୍ତି, ମାନସ ରଞ୍ଜନ ପତି, ମାମୁନି ନନ୍ଦ, ଜ୍ୟୋତ୍ସ୍ନା ସ୍ୱାଇଁ, ଭାରତ ସାହୁ, ସୁଶାନ୍ତ କୁମାର ପାତ୍ର, ଦୀପ୍ତି ତ୍ରିପାଠୀ, ଲକ୍ଷ୍ମୀ ନାୟକ, ଅଙ୍କିତା ସୁବୁଦ୍ଧି, ଜୀବନ୍ନିତା ପଟ୍ଟନାୟକ, ଲୋପାମୁଦ୍ରା କର, ମିଲି ପ୍ରଧାନ, ରାକେଶ ପ୍ରଧାନ, ଝରଣା ପତି, ଜ୍ୟୋତି ମହାପାତ୍ର ସମେତ କାର୍ଯ୍ୟକାରୀ କମିଟିର ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ।
ଧାନି ଦଧି ପଦମ୍ ସମୋଳଃ।
ସେଇ ନ୍ୟୁଜ୍ ପେପର ନା ଭଏସ୍ ଅଫ୍ ଭିକ୍ଟିମ୍ ଆଣ୍ଡ ଆପଣ ଅବକାଶ ଗଳିରେ ଆପଣଙ୍କର ଏବେ ହୋମିଓପାଥିକ କ୍ଲିନିକ୍ ଆପଣ ସେବା ଯୋଗେଇ ଆସିଛନ୍ତି। ଯାଉ ଶଙ୍ଖକ୍ଷେତ୍ର ଫାଉଣ୍ଡେସନ ରତନ କୁମାର ଦାସ ମହୋଦୟ, ରତନ କୁମାର କରିଛନ୍ତି। ଆପଣଙ୍କର ମାର୍ଗଦର୍ଶନରେ ଆମେ ଆଗେଇ ଯାଇଛୁ ଆଉ ଆପଣଙ୍କର ଆଶୀର୍ବାଦ, ସଦିଚ୍ଛା, ସହଯୋଗ ସବୁବେଳେ ଏମିତି ରହିଥାଉ। ଆମେ ଆମ ଗହଣରେ ଅଛନ୍ତି ଏଇ ଅନୁଷ୍ଠାନର, ଆମ ଗହଣରେ ଅଛନ୍ତି ଆମର ଅନ୍ୟତମ ବିଜୟ ଭୂଷଣ ରଥ। ବିଜୟ ଭୂଷଣ ରଥ ଆସନ୍ତୁ, ତାପରେ ପ୍ରଦ୍ୟୁମ୍ନ ମହାନ୍ତି। ଆଜି ସନ୍ଧ୍ୟାରେ କରତାଳି ଦିଅନ୍ତୁ। ମୃଣାଲିନୀ ଦାସ ଆମେ ସମ୍ବର୍ଦ୍ଧିତ କରୁଛେ, ସୁହାସିନୀ ସିହ୍ନାଙ୍କୁ ସମ୍ବର୍ଦ୍ଧିତ କଲେ।
ଭାଇ, ପଛକୁ ଏ ଭାଇ।
ମଡର୍ନ ଡ୍ୟାନ୍ସ ମଧ୍ୟ ସତ୍ୟ ସାର୍ ସମ୍ବର୍ଦ୍ଧିତ କରିବେ। ଦୟାକରି କରତାଳି ଦିଅନ୍ତୁ। ଆଉ ମଡର୍ନ ଡ୍ୟାନ୍ସ ମାମାନି ମିଶ୍ର, ରିଅଲି ଏ ଫାଣ୍ଟାଷ୍ଟିକ
ସେ ନେଇକି ଆଇଲା ଧରି।
ଆକ୍ଟ୍ରେସ୍। ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଏହି ଅନୁଷ୍ଠାନ ଆପଣଙ୍କର ପାଦ ସାର୍ ପଡ଼ିଛି ଆଜି ଆମର ଅନୁରୋଧ ରକ୍ଷା କରି, ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛୁ। ଆମ ଗହଣରେ ଅଛନ୍ତି ଖୁଣ୍ଟିଆ ମହୋଦୟ। ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ଆସିନାହାନ୍ତି।
ସକାଳର କାର୍ଯ୍ୟକ୍ରମରେ ମହୋଦୟ ଆମ ସହିତ ଥିଲେ, ବର୍ତ୍ତମାନ ମଧ୍ୟ ଆଜି ପହଞ୍ଚୁଛନ୍ତି। ସଫଳ ଉଦ୍ୟୋଗୀ, ତଥା ଉତ୍ସବ ହ୍ୟାଣ୍ଡଲୁମ୍ ଅନ୍ନଦା ଫାଉଣ୍ଡେସନର ଯିଏ ଚେୟାରମ୍ୟାନ ଅଛନ୍ତି ରୁଚିମିତ୍ରା ଜଗଦେବ ମହାପାତ୍ର, ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ରିତୁ ମହାନ୍ତି। ସେ ଜଣେ ବ୍ୟୁଟିସିଆନ, ସୋସିଆଲ ୱାର୍କର। ରିତୁ ମହାନ୍ତିଙ୍କୁ ଆମେ ଆଜି ପାଇବା। ଶ୍ରୀଯୁକ୍ତ ଦେବବ୍ରତ ବେଦମାତା ସାର୍, ଆପଣଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ସନ୍ଧ୍ୟାରେ ଆପଣ ଅତିଥି ରୂପେ ଏଠି ଉପସ୍ଥିତ ଅଛନ୍ତି। ଆମ ଗହଣରେ ଅଛନ୍ତି ଆମର ସଦା ସର୍ବଦା ଆମ ସାଥିରେ ରହିଛନ୍ତି ଶଶାଙ୍କ ପ୍ରହରାଜ ମହୋଦୟ। ପର୍ବ ଏହା ଏକ ଓଡ଼ିଆ ସଂସ୍କୃତି ପରମ୍ପରା। ଆମେ ମହାପ୍ରଭୁଙ୍କୁ ଫଟୋ ସହ ପୁଷ୍ପଗୁଚ୍ଛ ଦେଇ ଆମର ବରେଣ୍ୟ ଅନନ୍ୟ ନାରୀ ସଂଗଠିକା ତଥା ପୁରୀ ବୃଦ୍ଧାଶ୍ରମରେ ଅନେକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ମ୍ୟାଡାମ। ଯାହା ହଉ, ଏଭଳି ମହନୀୟ କାର୍ଯ୍ୟକ୍ରମ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ଆପଣ ଫୋକସ୍ ରଖୁଛନ୍ତି। ଆପଣଙ୍କ ଭଳି ପୁରୀ ସହର ଆପଣଙ୍କ ଭଳି ଜଣେ ସାମ୍ବାଦିକଙ୍କୁ ପାଇ ନିଶ୍ଚିତ ଭାବେ ଗର୍ବିତ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆଉ ଗୋଟେ ପରିଚୟ ହେଉଛି ବିଦୁଲତା ମ୍ୟାଡାମଙ୍କର, ସିଏ ହେଉଛନ୍ତି ସୁପୁତ୍ର। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ମ୍ୟାଡାମ ସମାଜ ସେବାରେ ଆଗେଇ ଚାଲିଛନ୍ତି। ଆମର ଶୈଳେନ୍ଦ୍ର ଭାଇ ମଧ୍ୟ ଏହି ସମାଜ ସେବା କ୍ଷେତ୍ରରେ ନିଜର ପ୍ରତିଷ୍ଠା ଜାରି ରଖିଛନ୍ତି। ଆଜି ଆମେ ସମ୍ବର୍ଦ୍ଧିତ କରି ଆମକୁ ନିଜକୁ ଧନ୍ୟ ମନେ କରୁଛୁ। ମଡର୍ଣ୍ଣ ଡ୍ୟାନ୍ସ ସିନିୟରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୋନାଲି ସୁବୁଦ୍ଧି। ପର୍ଯ୍ୟାୟରେ ଆମେ ପାଇଛେ ସାଚୀ ସମୃଦ୍ଧି ଜେନା ଆଣ୍ଡ ସାନ୍ଭି ସମା। Duet senior Dibyanjali Pradhan and Suchismita Sahu. Sub junior Bijayashree Bisoi. Participants Bijayashree.
ମୁଁ ତ ବହୁତ ବର୍ଷ ଦେଖୁଛି, ପୁରୀରେ ଏବେ ବହୁତ ଅନୁଷ୍ଠାନ ଗଢ଼ି ଉଠିଛି। ସେମାନେ ବହୁତ ଆକ୍ଟିଭ ଅଛନ୍ତି ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭଳିଆ କରୁଛନ୍ତି ସବୁ ବହୁତ। ମୁଁ ଯେତେବେଳେ ନଗରପାଳ ଥିଲି ମ୍ୟୁନିସିପାଲିଟିରେ, ଏମିତି ଚାଲୁଥାଉ। ଆମକୁ ଦରକାର ଆମ ଜଗନ୍ନାଥ ଧାମର ପିଲା ଶ୍ରୀକ୍ଷେତ୍ର
Preserve and promote. To preserve and promote the Odishan culture, our organization has committed and decided to go ahead with all of you. ବନ୍ଧୁଗଣ, ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏହା ପରେ ପରେ କାର୍ଯ୍ୟକ୍ରମ।
ଡ୍ରଇଂ ଜୁନିୟର ଶୁଭଲକ୍ଷ୍ମୀ ଦୋରା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶୁଭଲକ୍ଷ୍ମୀ ଦୋରା। ଦଉଛି ଆକାଂକ୍ଷା ମଲ୍ଲ, ଜିଜ୍ଞାସା ମା ରହିବ। ଏହାପରେ ଆମେ ଆମର ଏ ଶଙ୍ଖକ୍ଷେତ୍ର ଫାଉଣ୍ଡେସନ ପିଲାଟି ଜୋରରେ ପଳେଇଲା ବେଳକୁ ଏ ଦୌଡ଼ି ଦୌଡ଼ି ଯାଇ ତା ଚାବିଟାକୁ ବନ୍ଦ କରି ନେଇ ପଳେଇ ଆସିଲେ। ତାପରେ ଯାହା ହଉ ସେ ଝିଅଟିକୁ ନ୍ୟାୟ ମିଳିଲା।
ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୂଳ।
ପାଇଁ ପ୍ରେରଣା ସବୁବେଳେ ଥାଉ। ମହାପ୍ରଭୁ ଜଗନ୍ନାଥଙ୍କର ତ ସେ ସେବାୟତ, ଆମେ ସମସ୍ତେ ଜାଣନ୍ତୁ।
ଦିଅନ୍ତୁ ଅରୁଣିମାନନ୍ଦ ମ୍ୟାଡାମ ଆଉ ତାଙ୍କର ଟିମକୁ। ଆଜି କହୁଥିଲେ ଅରଖ କୁଦା କୋଉଠି, ସେ ଥାନାରୁ ଆମ ଗହଣରେ ଅଛନ୍ତି ସାମ୍ବାଦିକ।
ବରିଷ୍ଠ ସମାଜସେବୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ମହୋଦୟ, ଆପଣ।
ଆସନ୍ତୁ ଜଣେ।
चारुभासमयि जननी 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 वन्दे।
ପିଲାମାନଙ୍କ ପାଇଁ ମଞ୍ଚ ଦରକାର। ଗାର୍ଡିଆନ ମାନେ ଯେଉଁମାନେ ଅଛନ୍ତି ଜାଣିଥାଅ, ପିଲାଙ୍କୁ କେବେଳେ ରୋକିବ।
ପଣ୍ଡା ଆସନ୍ତୁ। Semi classical junior Abhijit. ବର୍ତ୍ତମାନ ଆସନ୍ତୁ ସେମି ସୁଚିସ୍ମିତା ସାହୁ, ଜଲ୍ଦି ଆସିବେ। ଡ୍ରେସ୍ ପଦ୍ମାକ୍ଷୀ ପଦ୍ମଜା। ଦ୍ୱିତୀୟ ସ୍ଥାନ ରୁଦ୍ରାଂଶ କେତନ ସ୍ୱାଇଁ, ତୃତୀୟ ସ୍ଥାନ ଶୁଭଲକ୍ଷ୍ମୀ ଦୋରା। ମାନସ ରଞ୍ଜନ ପତି। ତାଙ୍କୁ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି। ଯାହା ହଉ, ଅହୋ ଭାଗ୍ୟ, ଆଜି ଆପଣ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସ୍ୱହସ୍ତରୁ ସମ୍ବର୍ଦ୍ଧିତ ହେଉଛନ୍ତି, ଏହା ଆମର ଭାଗ୍ୟ। ଏହାପରେ ମନୀଷା କଳା ନିକେତନର ଗୁରୁଜୀ ଅଛନ୍ତି ମନୀଷା ମହାନ୍ତି, ଗୁରୁଜୀ ମନୀଷା। ପରେ ଦେଇଥାନ୍ତେ, ଏବେ ଦେଇଦିଅନ୍ତୁ। ମନୀଷା କଳା ନିକେତନର ଶାରୀରିକ ଅସୁସ୍ଥତା ଥାଇ ମଧ୍ୟ ଅସୁସ୍ଥତା ଭିତରେ ଆପଣ ଆମର ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆମ ସାଙ୍ଗରେ ଅଛନ୍ତି ତାଙ୍କର ଯିଏ ମ୍ୟାଡାମ ଅଛନ୍ତି ମୃଣାଲିନୀ।
ବନ୍ଦେ ଉତ୍କଳ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁଭାସମୟି ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତତି, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ଆମେ ସମସ୍ତେ ଯାହାର ସୃଷ୍ଟି, କୋଟି ବ୍ରହ୍ମାଣ୍ଡ ଯାହାଙ୍କ ପଦାରବିନ୍ଦରେ ସମାହିତ, ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରଣିପାତ କରୁଛି। ମନୋଜ୍ଞ ସଭାବେଶର ଉଦ୍ଘାଟକ, ଆମ ସମସ୍ତଙ୍କର ପ୍ରିୟ
ଦ୍ୱିତୀୟ ସ୍ଥାନ ଯୁଗ୍ମ ବିଜେତା ମହାପ୍ରଭୁଙ୍କର ଫଟୋ ମହାମାନ୍ୟ କୁଳପତି ପଣ୍ଡିତ ପ୍ରଫେସର ଶ୍ରୀଯୁକ୍ତ ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ।
ଇଆଡ଼େ।
ଆଜିର ସଂସ୍କୃତି ଭବନ ପରିସର ଆପଣଙ୍କୁ ପାଇ ଅହୋଭାଗ୍ୟ। ଏ ଉତ୍ତରୀୟ ଡକ୍ଟର ପ୍ରଧାନ ଧୀରେନ ରାୟ ଦଉଛନ୍ତି।
ଉଲ୍ଟା ଉଲ୍ଟା ହେଲା।
ପ୍ରଫେସର ସାରଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଉଛନ୍ତି କଣ୍ଡୁରିନା। ଅତି ଅମାୟିକ ବ୍ୟକ୍ତିତ୍ୱ, ବୋଧେ ଏ ସମାଜରେ ସେମିତି ଜଣେ ବ୍ୟକ୍ତିତ୍ୱ ବିରଳ।
ଲାଗିକି ଠିଆ ହଉନାହାନ୍ତି।
ମ୍ୟାଡାମ ଟିକେ ଯିବେ, ରିତୁ ମହାନ୍ତି ମ୍ୟାଡାମ।
ଶଶାଙ୍କ ଭାଇ। କଣ୍ଡୁନା ଦେଖନ୍ତୁ।
ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା ରିତୁ ମହାନ୍ତି ମ୍ୟାଡାମକୁ। ଆମେ ଏଇ ଛୋଟ ଉପହାରଟିଏ ଦେଇଛୁ, ମହାପ୍ରଭୁଙ୍କର ସେଇ ଫଟୋଚିତ୍ର ଏବଂ ଉତ୍ତରୀୟ ଦେଇ ଡକ୍ଟର ପ୍ରଧାନ ଧୀରେନ ରାୟ ସମ୍ବର୍ଦ୍ଧିତ କରୁଛନ୍ତି।
କଣ୍ଡୁନା ଟିକେ ଲାଗିଛ।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ।
ଆଜ୍ଞା, ଆଜି ଚତୁର୍ଥ ଯେଉଁ ଆମର ଶଙ୍ଖକ୍ଷେତ୍ରର ପ୍ରୋଗ୍ରାମ ଚାଲିଥିଲା, ଆପଣ ମୁଖ୍ୟ ଅତିଥି ଭାବେ ଯାଇଥିଲେ, କ'ଣ ରଖିବେ ତା ଉପରେ?
ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ମୌଜ ମଜଲିସ ଲୋକ। ଯେତେ ଗୀତ, ନାଚ, ଓଡ଼ିଶୀ, ଗୋଟି ପିଲା, ଆଖଡ଼ା ପିଲା ନାଚ ଦେଖନ୍ତି, ପ୍ରଭୁ ଭାରି ଖୁସି ହୁଅନ୍ତି। ମହାପ୍ରଭୁଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମ ହୁଏ। ବର୍ତ୍ତମାନ ଯେଉଁ ପ୍ରୟାସ ନେଇଛନ୍ତି ଶଙ୍ଖ ଫାଉଣ୍ଡେସନ, ଭଲ ପ୍ରୟାସ ନେଇଛନ୍ତି। କିଛି ମହିଳା ବା କିଛି ଝିଅ ପିଲେ, କିଛି ମା ଏକତ୍ର ହେଇକିରି 3 ବର୍ଷ ଧରି, ଆଜି 4 ବର୍ଷକୁ ଯାଉଛି, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏମାନେ ବହୁତ କଷ୍ଟ କରି ସମସ୍ତେ ଏକତ୍ର ହୋଇ କାର୍ଯ୍ୟକ୍ରମ କରୁଛନ୍ତି। ଆମକୁ ପ୍ରଥମ ଡାକିଥିଲେ, ଆମେ ତାକୁ ଯାହା ପାଉଣୁ ଚେଷ୍ଟା କରିବୁ ସହଯୋଗ କରିବା ପାଇଁକା କରିବୁ। ଏ କାର୍ଯ୍ୟକ୍ରମ ଆଗକୁ ଯାଏ ବହୁତ ଭଲ ହେବ।
ତ ସନ୍ଧ୍ୟାରେ ବି କାର୍ଯ୍ୟକ୍ରମ ରହିଛି, ଆପଣ ବି ସେଠାକୁ ନିମନ୍ତ୍ରିତ ଅଛନ୍ତି। ତ ସନ୍ଧ୍ୟା କାର୍ଯ୍ୟକ୍ରମରେ ଆପଣ
ଆଜି 6:30ରେ କାର୍ଯ୍ୟକ୍ରମ ଅଛି, ବହୁତ ନାଚ ଗୀତ ଅଛି, ଆଉ ବହୁତ ପିଲେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ପୁରସ୍କୃତ ହେବେ। ସେଥିରେ ସହଯୋଗ କରିବୁ, କାର୍ଯ୍ୟକ୍ରମ ହେବ। ମହାପ୍ରଭୁଙ୍କ ଆଶୀର୍ବାଦ ଚାଲିଛି, ଚାଲିଛି, ଚାଲିବ, ଚାଲିବ।
ଏ ଶ୍ରେୟ କାହାକୁ ଦେବେ?
କ'ଣ କହିଲେ?
ଏ ଶ୍ରେୟ କାହାକୁ ଦେବେ? ଏ ଶ୍ରେୟ କାହାକୁ ଦେବେ?
ସବୁ ଜଗନ୍ନାଥ ମହାପ୍ରଭୁ ଦେବୁ, ଆଉ କାହାକୁ ଯେଉଁମାନେ କରୁଛନ୍ତି ତାକୁ ଦେବୁ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ଶଶାଙ୍କ ପ୍ରହରାଜ।
ତ ଆଜି ଯେଉଁ ଶଙ୍ଖକ୍ଷେତ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ତ ଆପଣ ଅତିଥି ଭାବେ ଆସିଥିଲେ, ତ କ'ଣ କହିବେ ତା ଉପରେ?
ଜୟ ଜଗନ୍ନାଥ। ଏ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର, ଯେଉଁଠି କଳା ସଂସ୍କୃତିକୁ ନେଇକିରି ଜେଗା ଆଖଡ଼ା ସବୁ ସମ୍ପୂର୍ଣ୍ଣ ପୁରୀରେ କଳା ହେଲା ମୁଖ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ସହିତ କଳା ଜଡ଼ିତ ଥାଏ। ଆଜି ଏଇ ଶଙ୍ଖକ୍ଷେତ୍ର ଅନୁଷ୍ଠାନର ତରଫରୁ ହୋଇଥିବା କୁନି କୁନି ପିଲାମାନଙ୍କୁ ନେଇକିରି, ଛୋଟ ଛୋଟ ପିଲାମାନଙ୍କୁ ନେଇକିରି ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ତାଙ୍କର ଅଭିନୟ, ନୃତ୍ୟ, ଗୀତ, ଯୋଗା ବହୁତ ସୁନ୍ଦର ଭାବରେ ସେମାନେ ପରିବେଷିତ କରିଛନ୍ତି। ତେଣୁ ଏ ଅନୁଷ୍ଠାନ ତରଫରୁ ମୋତେ ଅତିଥି ଭାବରେ ଡକାଯାଇଥିବାରୁ ମୁଁ ବହୁତ କୃତଜ୍ଞତା। ଆଉ
ଆଜ୍ଞା, ଆଜି ଏଥିସହିତ କିଛି ଅନୁଷ୍ଠାନ, ଯେଉଁ ସମାଜସେବା ଅନୁଷ୍ଠାନ ବି ସମ୍ବର୍ଦ୍ଧିତ କରାଯିବା, ତ ସାମ୍ବାଦିକମାନଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଛି, କ'ଣ କହିବେ?
ବହୁତ ଅନୁଷ୍ଠାନ ଯେଉଁମାନେ ଆସିକିରି ଏଠି ଯୋଗ ଦେଇଛନ୍ତି, ଏକତ୍ରିତ ହୋଇଛନ୍ତି ଓ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଆଉ ଏଇ କଳା ସଂସ୍କୃତି ଏ ସମସ୍ତଙ୍କୁ ନେଇ ଚାଲେ। ଅନୁଷ୍ଠାନ, ସାମ୍ବାଦିକ ଭାଇମାନେ ଓ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶି ବହୁତ ସୁନ୍ଦର ମାତ୍ରାରେ ଏ ଅନୁଷ୍ଠାନଟିକୁ ଆଗକୁ ବଢ଼େଇ ବଢ଼େଇ ନେଇ ଚାଲିଛନ୍ତି।
ଡକ୍ଟର ପ୍ରଧାନ ଧୀରେନ୍ଦ୍ର, ସଭାପତି, ଶଙ୍ଖକ୍ଷେତ୍ର ଫାଉଣ୍ଡେସନ।
ତ ଆଜି ଶଙ୍ଖକ୍ଷେତ୍ରର ଚତୁର୍ଥ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ବିଭିନ୍ନ ସଂଗଠନକୁ ସମ୍ବର୍ଦ୍ଧିତ କରିବା ସହିତ ସାମ୍ବାଦିକମାନ ଏବଂ ବିଭିନ୍ନ ଅନୁଷ୍ଠାନକୁ ସମ୍ବର୍ଦ୍ଧନା କରାଯାଇଛି, କ'ଣ କହିବେ ତା ଉପରେ?
ଆମର ଏ ଅନୁଷ୍ଠାନ ଶିଶୁ ଅନୁଷ୍ଠାନଟିଏ, 4 ବର୍ଷର, କିନ୍ତୁ ମହାନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ସେସବୁ କାର୍ଯ୍ୟକ୍ରମ କରିଆସୁଛି। ଅତୀତରେ ପଣା ବଣ୍ଟନଠୁ ଆରମ୍ଭ କରି ମାଗଣା ଖାଦ୍ୟ ବଣ୍ଟନ, କମ୍ବଳ ବଣ୍ଟନଠୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ଏ ସଂସ୍କୃତିକୁ ପ୍ରିଜର୍ଭ ଓ ପ୍ରମୋଟ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଅନୁଷ୍ଠାନ ପ୍ରତିବର୍ଷ ବାର୍ଷିକ ଉତ୍ସବରେ ବିଭିନ୍ନ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରେ ଏବଂ ଡ୍ୟାନ୍ସ, ନାଚ, ଗୀତ, ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ଥିବା କଳାକାରମାନଙ୍କୁ ଏଠି ମଞ୍ଚ ସୁଯୋଗ ଦିଏ। ତେଣୁ ଏହି ଅନୁଷ୍ଠାନ କେବଳ ପୁରୀ ନୁହଁ, ଓଡ଼ିଶା ନୁହଁ, ସମଗ୍ର ଦେଶରେ କିଭଳି ସୁନାମ ଅର୍ଜନ କରିବ, ସେଥିପାଇଁ ଆମେ ସବୁବେଳେ ପ୍ରଯତ୍ନ।
ତ ଦଳଗତ ନିର୍ବିଶେଷରେ ସର୍ବଦଳୀୟ ମିଟିଂ ଭଳି ଏଥିରେ ସମସ୍ତ ଅତିଥିମାନେ ଏଠାରେ ଯୋଗ ଦେଇଥିଲେ। ତ ଗୋଟେ ନିଆରା ଢଙ୍ଗରେ ପାଳନ କରାଗଲା କାର୍ଯ୍ୟକ୍ରମ, କ'ଣ କହିବେ ତାପରେ?
ଆମେ ଅତିଥିମାନଙ୍କୁ ରାଜନୈତିକକରଣର ପ୍ରଶ୍ନ ଉଠୁନି। ଏଠି ବିଶିଷ୍ଟ ଶିକ୍ଷାବିତ୍, ଭାଇସ୍ ଚାନ୍ସେଲର ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଥିଲେ ଏବଂ ଏଠି ବରିଷ୍ଠ ସେବାୟତମାନେ ଥିଲେ, ପଲିଟିକାଲ ଲୋକ ବି ଥିଲେ। ତେଣୁ ଏସବୁ ଗୋଟେ ଯେମିତି ସଂସ୍କୃତିର ଗୋଟେ ମହାମିଳନ, ସେମିତି ଅତିଥିମାନଙ୍କର ସବୁ ଗରିମାମୟ ଅତିଥିମାନଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ଚତୁର୍ଥ ବର୍ଷ ବିରାଟ ସମାରୋହ ପାଳନ କରୁଛୁ।
ପୁରୀ ସାହି ଗଳିକନ୍ଦିରେ ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଯେଉଁ ନାଚ ପରମ୍ପରା, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ତ ଏଠି ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳିଲା, କ'ଣ କହିବେ?
ପୁରୀ ସହର 12 ମାସରେ 13 ପର୍ବ। ଏଠି ମହାପ୍ରଭୁ ଜଗନ୍ନାଥଙ୍କ ସହର, ତେଣୁ ତାର ଏକ ଅଂଶବିଶେଷ ଅନୁଷ୍ଠାନ। ଏ ଅନୁଷ୍ଠାନ ଚିନ୍ତା କରୁଛି ଏବଂ ଚେଷ୍ଟା କରୁଛି ଯେ ଏଇ କଳା ସଂସ୍କୃତିକୁ, ଓଡ଼ିଶାର କଳା ସଂସ୍କୃତି କେଉଁଭଳି ବିଶ୍ୱ ଦରବାରରେ ପରିଚିତ କରିବ, ସେଥିପାଇଁ।
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ଏଠି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସେକ୍ରେଟାରୀଠୁ ଆରମ୍ଭ କରି ସମ୍ପାଦିକାଠୁ ଆରମ୍ଭ କରି କୋଷାଧ୍ୟକ୍ଷ ଏବଂ ସମସ୍ତ ଉପଦେଷ୍ଟା କର୍ମକର୍ତ୍ତାମାନେ, ଯିଏ ଯାହାର ଦାୟିତ୍ୱ ଯାହା ଦିଆଯାଇଥିଲା, ସେ ସମସ୍ତେ ସୁଚାରୁ ରୂପେ କରୁଥିବାରୁ ଆଜି ଏ ଗ୍ରାଣ୍ଡ ସକ୍ସେସ୍ ଅନୁଷ୍ଠାନ ହେଇଛି।
ଧନ୍ୟବାଦ। ଶଶାଙ୍କ ଭାଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।